ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଏମିତି ପାଞ୍ଚଟି ଜୀବ ବିଷୟରେ ଜାଣିବା, ଯାହାଙ୍କ ଅଣ୍ଡାର ସାଇଜ୍ ଅନ୍ୟ ଜୀବଗୁଡ଼ିକ ଅଣ୍ଡାଠାରୁ କାଫି ବଡ଼ ହେଇଥାଏ। ତା ସହିତ ଏହି ଭିଡ଼ିଓରେ ଆପଣଙ୍କୁ ଏମିତି କିଛି ନୂଆ ଜିନିଷ ଜାଣିବାକୁ ମିଳିବ, ଯାହା ଆପଣଙ୍କ ହୋସ୍ ଉଡ଼େଇବା ପାଇଁ ଯଥେଷ୍ଟ ଅଟେ। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। Let's begin. Number 5, Komodo dragon. ଏହା ଦୁନିଆର ସବୁଠାରୁ ବଡ଼ ଝିଟିପିଟି ଅଟେ। ଏହି ଜୀବ ନା କେବଳ ଅଣ୍ଡା ଦିଏ, ବରଂ ଅଣ୍ଡାଗୁଡ଼ିକୁ ଖାଇଥାଏ। ଦୁନିଆରେ ଏମିତି କୌଣସି ଜୀବ ନାହିଁ ଯାହାର ଅଣ୍ଡା କୋମୋଡୋ ଡ୍ରାଗନ ଖାଏ ନାହିଁ। ସେ ପକ୍ଷୀ, କଇଁଚ, କୁମ୍ଭୀର ଏବଂ ଏମିତିକି ସାପର ଅଣ୍ଡାଗୁଡ଼ିକୁ ମଧ୍ୟ ଖାଇଯାଏ। କୋମୋଡୋ ଡ୍ରାଗନର ଅଣ୍ଡାର 8.5 ସେଣ୍ଟିମିଟର ଲମ୍ବା, 5.6 ସେଣ୍ଟିମିଟର ପରିଧି ଏବଂ 125 ଗ୍ରାମ ଓଜନର ହେଇଥାଏ। ମାଇ କୋମୋଡୋ ଡ୍ରାଗନକୁ ନିଜର ଅଣ୍ଡାର ସୁରକ୍ଷା ଅଣ୍ଡିରା କୋମୋଡୋ ଠାରୁ କରିବାକୁ ହେଇଥାଏ। Number 4, tiger python egg. ଏହା ଦୁନିଆର ସବୁଠାରୁ ବଡ଼ ସାପ ପ୍ରଜାତି ମଧ୍ୟରୁ ଅନ୍ୟତମ, ଯାହା 20 ଫୁଟରୁ ଅଧିକ ଲମ୍ବା ହେଇଥାନ୍ତି। ଏମାନଙ୍କ ଅଣ୍ଡା ମଧ୍ୟ ଏହି ସାପ ଭଳି ଆକାରରେ ବଡ଼ ହେଇଥାଏ, କିନ୍ତୁ ପକ୍ଷୀ ଅଣ୍ଡାଠାରୁ ଏହାର ଅଣ୍ଡା ବହୁତ ଅଲଗା ହେଇଥାଏ। ଏହାର ଅଣ୍ଡା ବହୁତ ନରମ ହେଇଥାଏ ଏବଂ ଏହା ଏମିତି ଲାଗେ ଯେମିତି ଏହା ଅଣ୍ଡା ନୁହେଁ, ବରଂ ଅଟାର ଗୁଳା ଅଟେ। ନମ୍ବର 3, ଘରିଆଲ କ୍ରୋକୋଡାଇଲ୍। ଏହା କୌଣସି ଭିନ୍ନ ପ୍ରଜାତି ନୁହେଁ, ବରଂ କୁମ୍ଭୀରର ଏକ ଜାତି ଘଡ଼ିଆଳର ଅଣ୍ଡା ଅଟେ। ଦୁଃଖର କଥା, ଘଡ଼ିଆଳର ମୂଲ୍ୟବାନ ଚମଡ଼ା ପାଇଁ ଏହାକୁ କାଫି ଅଧିକ ମାତ୍ରାରେ ଶିକାର କରାଯାଏ, ଯାହାଫଳରେ ଆଜି ଏହା ବିଲୁପ୍ତ ହେବା ସ୍ଥିତିରେ ପହଞ୍ଚି ଯାଇଛି। ଏହାର ଗୋଡ଼ କମଜୋର ହେଇଥିବାରୁ ଏହା ଠିକ୍ରେ ଚାଲିପାରେ ନାହିଁ, କିନ୍ତୁ ତଥାପି ଏହା କୂଳକୁ ଆସି ଅଣ୍ଡା ଦେଇଥାଏ ଏବଂ କୂଳରେ ଶୋଇ ରହି ନିଜ ଅଣ୍ଡାର ସୁରକ୍ଷା କରିଥାଏ। ନମ୍ବର 2, kiwi egg. ଏହି ପକ୍ଷୀର ଡେଣା ବହୁତ ଛୋଟ ହୋଇଥିବା କାରଣରୁ ଏହା ଆକାଶରେ ଉଡ଼ିପାରେ ନାହିଁ। ଏହା ବିଷୟରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହାର ଅଣ୍ଡାର ଓଜନ ଏହାର ଶରୀର ଓଜନର 30% ଅଥବା ତାଠାରୁ ଅଧିକ ହୋଇଥାଏ। କିୱି ବିଷୟରେ ଏକଥା କୁହାଯାଏ ଯେ ଏହା କାଫି ସ୍ପିଡ଼ରେ ଦୌଡ଼ିପାରେ ଏବଂ ଏମାନେ ଭଲ ପହଁରି ମଧ୍ୟ ପାରନ୍ତି। Number 1, elephant bird egg. ଆଜି ଏହି ପକ୍ଷୀ ବିଲୁପ୍ତ ହୋଇସାରିଛି, କିନ୍ତୁ ଯେତେବେଳେ ପ୍ରାଚୀନ ସମୟରେ ଏହି ଜୀବ ପୃଥିବୀରେ ଥିଲା, ତ ଏହାର ଅଣ୍ଡାର ସାଇଜ୍ 3 ଫୁଟ ପର୍ଯ୍ୟନ୍ତ ହେଉଥିଲା ଏବଂ ଏହାର ଓଜନ 10 କେଜି ପର୍ଯ୍ୟନ୍ତ ହେଉଥିଲା। ଯଦି ଏହି ପକ୍ଷୀର ସାଇଜ୍ ବିଷୟରେ କଥା ହେବା, ତ ଏହା ମଣିଷଠାରୁ କାଫି ବଡ଼ ଥିଲା ଏବଂ ମଣିଷମାନଙ୍କୁ ଶିକାର କରୁଥିଲା। ତ ଫ୍ରେଣ୍ଡସ୍, ଆପଣ କେଉଁ କେଉଁ ଅଣ୍ଡା ଖାଇଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ଭିଡ଼ିଓକୁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ।